ଏଇଟା ନାଟକ ଚ୍ୟାନେଲରେ ସିରିଏଲ କଟ୍ ହେଇପାରିବ ଯିବା। ଆଚ୍ଛା ସୌମ୍ୟା, ନେଗେଟିଭ କ୍ୟାରେକ୍ଟର କହିଲେ ଆପଣ ଜଲବା ଦେଖେଇଛନ୍ତି, ମାନେ ସିରିଏଲରେ ଘରେ ଘରେ ପରିଚିତ ଆପଣ, ତାକୁ ନେଇକି କେତେ ଖୁସି ଅଛନ୍ତି ଆଉ ଏ ସିରିଏଲରେ ଆପଣଙ୍କର କ୍ୟାରେକ୍ଟରଟି କ'ଣ ଅଛି?
ଯେମିତିକି ଆପଣ କହିଲେ, ଖଳନାୟିକା ଭୂମିକାରେ ଆଗରୁ ଲୋକମାନେ ଦେଖିଛନ୍ତି ଆଣ୍ଡ ବହୁତ ଗାଳି ପଡ଼େ ମୋତେ ରାସ୍ତାରେ ବି, ବଟ୍ ମୁଁ ଖୁସି ହେଇଯାଏ, କାହିଁକିନା ହୁଏତ ମୁଁ ମୋ କାମକୁ ବହୁତ ଭଲ ଭାବରେ ନିଭେଇଛି, ସେଥିପାଇଁ ଆପଣମାନଙ୍କ ମନକୁ ଛୁଇଁଛି। ତ ଆପଣମାନେ ମୋତେ ଗାଳି କରୁଛନ୍ତି ଆଣ୍ଡ ଆପଣମାନଙ୍କ ଗାଳି ହିଁ ମୋ ପାଇଁ ଆଶୀର୍ବାଦ। ଆଉ ଏଇ ସିରିଏଲ୍ ବିଷୟରେ କହିବି, ସିରିଏଲ୍ଟି ତ 17 ତାରିଖରୁ ଟେଲିକାଷ୍ଟ ହେବ, ଆପଣମାନେ ଦେଖିଲା ପରେ ଜାଣିଯିବେ ମୋ ଚରିତ୍ରଟି କ'ଣ।
ଆଚ୍ଛା, ଆମେ ଦେଖିବା ଗୋଟେ ପ୍ରାୟତଃ ସିରିଏଲରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଥାଏ। ଆପଣ ମଧ୍ୟ ଯେଉଁ ସିରିଏଲ କରୁଛନ୍ତି, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି କିଛି ଅଛି ଯେଉଁଥିରେ କି ଆପଣ ହିରୋଇନ୍ କି ବହୁତ ତାନା ମାରନ୍ତି, କଷ୍ଟ ଦିଅନ୍ତି ହିରୋକୁ ପାଇବା ପାଇଁ, ଏଥିରେ ସେଇ ଟାଇପ୍ର ଦେଖିବାକୁ ଅଛି?
ଏଥିରେ ସେମିତି କିଛି ନାହିଁ। ହଁ, ଲଭ୍ ଷ୍ଟୋରି ହିଁ ଅଛି ଆମ ଷ୍ଟୋରିରେ। କେବଳ ପୁଅ ଝିଅଙ୍କର ଲଭ୍ ଷ୍ଟୋରି ନୁହଁ, ବାପା ମାଆଙ୍କ ସହିତ ଜଣେ ଝିଅ କେମିତି ରହୁଛି, ଜଣେ ପୁଅ କେମିତି ରହୁଛି, ଭାଇ ଭଉଣୀଙ୍କର ସମ୍ପର୍କ କ'ଣ, ମାନେ ପୁରା ପରିବାରକୁ ନେଇକି କାହାଣୀଟି। ମାନେ କି ଖରାପ ଟାଇମ୍ରେ ବହୁତ ଜଣ ଥାଆନ୍ତି ନିଜ ପରିବାର ସାଥ ଛାଡ଼ି ଦିଅନ୍ତି, ବଟ୍ ଖରାପ ଟାଇମ୍ରେ ନିଜ ପରିବାର ସହିତ କେମିତି ରହିବାକୁ ପଡ଼େ, ସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଏଇଭଳିଆ ଗୋଟେ ସୁନ୍ଦର ମେସେଜ୍ ଅଛି ଆମ ଷ୍ଟୋରିରେ।
ଆଚ୍ଛା, ଆଉ ଗୋଟେ ଜିନିଷ ରହିବ ଯେ ଆପଣ ଯେଉଁ ଯେଉଁ ସିରିଏଲ କରିଛନ୍ତି, ସେଇ ସିରିଏଲ ଆଉ ଏଇ ସିରିଏଲର ଷ୍ଟୋରି ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ବହୁତ ବହୁତ ଅଲଗା ଷ୍ଟୋରି ଅଛି ଜି ସାର୍ଥକର ସବୁ ସିରିଏଲରେ। ମାନେ ଆଜି ପର୍ଯ୍ୟନ୍ତ ଯେତିକି ସିରିଏଲ ମୁଁ ଜି ସାର୍ଥକରେ କରିସାରିଲିଣି, ସବୁ ଷ୍ଟୋରିରେ ଅଲଗା ଅଲଗା କ୍ୟାରେକ୍ଟର ଥାଏ, ଅଲଗା ଷ୍ଟୋରି ଥାଏ, ସବୁ କିଛି ଅଲଗା ଥାଏ। କେହି କାହା ସହିତ ମ୍ୟାଚ୍ କରନ୍ତିନି। ମାନେ ସମସ୍ତେ କମ୍ପେୟାର କରିଦିଅନ୍ତି କି ଆଗ ସିରିଏଲଟା ଭଲ ଥିଲା, ପର ସିରିଏଲଟା ଭଲ ଥିଲା, ବଟ୍ ନାଇଁ, ଯେଉଁ ସିରିଏଲଟା ଆପଣମାନେ ଏବେ ଦେଖିବାକୁ ଯାଉଛନ୍ତି, ସେଇଟା ଦେଖିଲା ପରେ ଡେଫିନେଟଲି ଆପଣମାନେ କହିବେ ଯେ ହଁ, ଏଇଭଳିଆ ଲଭ୍ ଷ୍ଟୋରି ସମସ୍ତଙ୍କ ଲାଇଫ୍ରେ ହେବା ଦରକାର।
ସୌମ୍ୟା ରିଅଲରେ ଦେଖିବାକୁ ତାଙ୍କ ଫେସ୍ଟା ପଜିଟିଭ, କିନ୍ତୁ ସିରିଏଲରେ କେମିତି ନେଗେଟିଭ ହେଇଯାଏ?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ୱେଶ୍ଚନ୍ ଶୁଣିଲି କି ଚେହେରା ଗୋଟେ ନେଗେଟିଭ୍ ପଜିଟିଭ୍ ଥାଏ ବୋଲି। ମୁଁ ତ ଜାଣିଛି ବ୍ଲଡ଼ ଗ୍ରୁପ୍ ଥାଏ ନେଗେଟିଭ୍ ପଜିଟିଭ୍।
ମାନେ ଆପଣଙ୍କୁ ଦେଖିଲେ କି କହିବେନି
ନାଇଁ, ଦେଖିବାରେ କିଛି ନଥାଏ, ଦେଖିବାରେ କିଛି ନଥାଏ।
ଆପଣ ହସୁଛନ୍ତି, କିନ୍ତୁ ସିରିଏଲରେ ଯେତେବେଳେ ଦେଖୁଛୁ ଗୋଟେ ଆପଣଙ୍କର ଅଜୀବ ଟାଇପ୍ର ଫେସ୍ ଆପିୟରାନ୍ସ ଆସୁଛି।
ସେଇଟା ମୋ ଅଭିନୟ ଆଜ୍ଞା, ସେଇଟା ମୁଁ ନୁହଁ, ରିଏଲ୍ ନୁହଁ। ମୋ ରିଏଲ୍ରେ ମୁଁ ସବୁବେଳେ ହସେ, କାହିଁକି ନା ମୁଁ ଭାବେ କି ସିଚୁଏସନ୍ ଯେତେ ଖରାପ ଥାଉ, ଟାଇମ୍ ଯେତେ ଖରାପ ଥାଉ, କିଛି ବି ହେଇଯାଉ, ଲାଇଫ୍ରେ ମୁହଁରେ ସବୁବେଳେ ହସ ରହିବା ଜରୁରୀ।
କିନ୍ତୁ ସେଇ ଯେଉଁ ଖଳନାୟିକାର ହସଟା, ତାକୁ ଟିକେ ନାକୁ ଦର୍ଶକ ଦେଖିବାକୁ ଚାହିଁବେ।
ଏବେ ହବନି।
ଯେକୌଣସି ଗୋଟେ ଡାଇଲଗ ମାଧ୍ୟମରେ ଗୋଟେ ସେଇ
ଏବେ ଜମା ମୁଁ ଡାଇଲଗ୍ ଫାଇଲଗ୍ କିଛି ରିଭିଲ୍ କରିବିନି, ନହେଲେ ଆପଣମାନେ ସିରିଏଲ୍ ଦେଖିବେନି। ଆପଣମାନେ ସିରିଏଲ୍ ଦେଖନ୍ତୁ, ଆଉ ସେତେବେଳେ ମୁଁ ହସୁଛି କି ହସଉଛି କି ରଗଉଛି ଅନ୍ୟମାନଙ୍କୁ, ସେତେବେଳେ ମାନେ ଆପଣମାନେ ନିଜେ ନିଜେ ଜାଣିଯିବେ।
ସମସ୍ତେ କୁହନ୍ତି ଗୋଟେ ଖଳନାୟିକାର କ୍ୟାରେକ୍ଟର କରିବା କଷ୍ଟ ଥାଏ, ତ ଆପଣଙ୍କୁ କ'ଣ ଲାଗେ ତାକୁ ନେଇ?
ଅଭିନୟ ହିଁ କଷ୍ଟ, କାହିଁକି ନା ଆମେ ଆମ ଲାଇଫ୍ରେ ସବୁଦିନ କ'ଣ ହେଉଛି ନ ହେଉଛି, ଘରେ ଟେନସନ୍ ଅଛି, କାମ ପାଇଁ ଟେନସନ୍ ଅଛି, ନିଜ ଦେହ ଖରାପ ଅଛି, ସବୁ କିଛି ଭୁଲି ଆମକୁ ସ୍କ୍ରିପ୍ଟ ପଢ଼ି, ଡାଇଲଗ୍ ମନେ ରଖି ମାନେ ଆକ୍ଟିଂ କରିବାକୁ ପଡ଼େ। ତ ନିହାତି କଷ୍ଟ ଅଭିନୟ।
ଆଚ୍ଛା, ଏମିତି କେବେ ସିଚୁଏସନ୍ ଆସେନି ଯେଉଁଠିକି ଆପଣଙ୍କୁ ରିଅଲ୍ ଲାଇଫ୍ରେ ମାନେ ଯେମିତି ଆମେ ଗାଁ ଗହଳିର ଲୋକ ଦେଖିବା, ସେମାନେ ରାଗି ଯାଉଥିବେ, ତ ରିଅଲ୍ ଲାଇଫ୍ରେ କି ଆପଣଙ୍କୁ ରାଗିକି କେବେ କିଛି କହିନାହାନ୍ତି ଯେ ଏମିତି ସିରିଏଲରେ ହେଇଥିଲା କାଣ୍ଡେଇଟା କି କ'ଣଟା, ଏମିତି କହିନାହାନ୍ତି?
ହଁ, ଏଇ କଥା ମୋତେ ସମସ୍ତେ ସବୁବେଳେ କୁହନ୍ତି, ବଟ୍ ମୁଁ ଖୁସି ହେଇଯାଏ। ଏଥିପାଇଁ ଖୁସି ହୁଏ, ଫାର୍ଷ୍ଟ କଥା ସେ ମୋ ସିରିଏଲ୍ ଦେଖୁଛନ୍ତି, ସେକେଣ୍ଡ କଥା କି ସେମାନେ ମୋ କ୍ୟାରେକ୍ଟର ଭିତରେ, ମାନେ ମୁଁ କ'ଣ ପଶିବି, ସେମାନେ ମୋ କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି, ସେଥିପାଇଁ ମୋତେ ଗାଳି କରୁଛନ୍ତି।
ମ୍ୟାଡ଼ାମ୍, ଆପଣ ଯେଉଁ ପୁରୁଣା ତୁଳସୀ ସିରିଏଲ୍ ଆପଣ ନେଗେଟିଭ୍ କ୍ୟାରେକ୍ଟର?
କେଉଁ ସିରିଏଲ୍?
ତୁଳସୀ।
ହଁ, ସେଇଟା ମୋ ଫାର୍ଷ୍ଟ ସିରିଏଲ୍।
କେମିତି ଚାହିଦା ଥିଲା, ବର୍ତ୍ତମାନ ସିରିଏଲ୍ କେମିତି ଚାହିଦା?
ନାଇଁ, ସମାନ, ସେଇ ଓଡ଼ିଶା, ସେଇ ଓଡ଼ିଆ ଧାରାବାହିକ, ସବୁ ସେଇଆ। ସେତେବେଳେ ଯାହା ଥିଲା ଏବେ ସେଇଆ ଅଛି। ବଟ୍ ହଁ, ଏବେ ଲୋକମାନଙ୍କ ପାଖରେ କାମ ଏତେ ବଢ଼ିଗଲାଣି ଯେ ଲୋକମାନେ ସିରିଏଲ୍ ଦେଖିପାରୁନାହାନ୍ତି, କାହିଁକିନା ସେତେବେଳେ ବହୁତ କମ୍ ସିରିଏଲ୍ ଥିଲା, କମ୍ ଚ୍ୟାନେଲ୍ ଥିଲା। ଏବେ ଲୋକମାନଙ୍କ ପାଖରେ ବହୁତ ଅପସନ୍ସ ଆସିଯାଉଛି, ବଟ୍ ଦେଖୁଛନ୍ତି। ସେମିତି ନାହିଁ ଯେ ସିରିଏଲ୍ ଦେଖୁନାହାନ୍ତି, ସିରିଏଲ୍ ନିହାତି ଦେଖୁଛନ୍ତି। ଆଉ ସେଥିପାଇଁ ବି ଆମେ ବହୁତ ଖୁସି ଯେ ହଁ, ଆମ ଓଡ଼ିଆ ମାନେ ଓଡ଼ିଶା ଲୋକମାନେ ଓଡ଼ିଆ ସିରିଏଲ୍ ଦେଖୁଛନ୍ତି।